ଦାମୋଦର ତ୍ରିଗୁଣେ ଜାତ ଏ ଶରୀର ଜୀବନ ଅଧିପତି ନିର୍ଲେପ ପରମ ଆନନ୍ଦେ ଗୁଣେ ବନ୍ଧନ ନାହିଁ ତାର ସ୍ୱଭାବେ ନିତ୍ୟ ନିର୍ବିକାର। କି ରୂପେ ଥାଏ ଅନ୍ତର୍ଗତେ ସଂସାରେ ଯେତେ ଲକ୍ଷଣେ ତାକୁ ଜାଣି କେମନ୍ତେ ଭକ୍ଷେ ଅନ୍ନ ପାଣି କି ରୂପେ ପ୍ରଚରଇ ଜନେ କେଉଁ ସ୍ଥାନେ କହ କେଶବ ତୁ ସମନେ ତୁ ନାଥ ମୋର ପ୍ରାଣପତି ଭକ୍ତ ବତ୍ସଳ ଦାଶରଥି ଅଚ୍ୟୁତ ଅନନ୍ତ ମୁରାରୀ ପାରେ ଜୀବ ଧରି ସଂସାରେ ବଧ ମୋକ୍ଷ ଦୁଇ କେମନ୍ତେ କଳ୍ପିତାର ଦେଇ ଏକ ଅନେକ ବା କେତେ କହ ଗୋବିନ୍ଦ ସୁଧ ଚିତେ ମୋହର ଚିତେ ଭ୍ରମ ଯେତେ କହିଲି ତୋର ବ୍ରତେ ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ମନ ମାଳି ବୋଲଇ ବିପ୍ର ଜଗନ୍ନାଥ କୃଷ୍ଣ ଚରଣେ ଦେଇଛି ତ ଉଦ୍ଧବ ପଚାରିଲେ ଯେତେ ଶ୍ରୀ ଏକାଦଶ ଭାଗବତେ ସୁଜନେ ଦିଆ ଏଠେ ଚିତ ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ପ୍ରତି ଜନ୍ମରେ ମୋର ମତି ଦଣ୍ଡେ ନ ଛାଡ଼ୁ ତୁମ୍ଭ ଭକ୍ତି। ଏକବାର ହରିବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ନାମ ଏକାଦଶୋऽଧ୍ୟାୟୋ। ଦ୍ୱାଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ଶୁଣି ଉଦ୍ଧବ ବଚନ କହନ୍ତି ଶ୍ରୀ ମଧୁସୂଦନ, ତୁ ଯାହା କରୁଛୁ ପ୍ରଶ୍ନ ଜୀବ ଦ୍ୱାର ତତ୍ତ୍ୱ ଜ୍ଞାନ ଜୀବର ବଧ ମୋକ୍ଷ ବେନି ବିଚାର ଯେତେ ଶାସ୍ତ୍ର।
ସାଙ୍ଗମାନେ, ବର୍ତ୍ତମାନ ଏଠି ପ୍ରିୟା ଚୁଡ଼ା ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଚୁଡ଼ା ଘଷା ହବ। ପୁରା ହାଲିଆ ସମସ୍ତେ ଏଇନା କାମ କରିକି ପୁରା ହାଲିଆ। ବାପାଙ୍କ ବର୍ଷିକାରେ ଚାଲିଛି ସବୁ ଜୋରଦାର କାମ, ଯାହାର ଯାହାର ସବୁ କାମ ଯାହାକୁ ଯେମିତି କରିକି। ମୁଁ ଖାଲି ଚୁଡ଼ା ତ ଗ୍ରାଇଣ୍ଡିଙ୍ଗ ହେଇଛି, ଆହୁରି ପୁଣି ଅଛି ଏତକ ଚୁଡ଼ା। ଆଉ କ'ଣ କରୁନି? ବହୁତ ଖାଲି ପାନ ଖଣ୍ଡେ ଲାଗିଛି। ପାନ କିଏ ଖାଇବ ପାନ? ଇଏ ତ ଆଇଛନ୍ତି ଆଉ, ଇଏ ଠାକୁରାଣୀ ଆଇଛନ୍ତି, ଖାଲି ବସିବେ, କାମ ଆଠନାଙ୍କର ନାହିଁ, ଖାଲି ଖାଇବ ବସିବ। ଏଁ ତୁ କହିଲୁ ମାକୁ ଉଠେଇଲି ତ ପୁଅ ପଳେଇଲା, ତ ମୋର ଟିକେ ଉଠେଇ ଦିଅ। ତମର କାମ କ'ଣ? ଖାଲି ବୁଲିବ? ଇଏ ଖାଲି ବୁଲିବା ପାଇଁ ଆଇଛନ୍ତି କାମ କରିବାକୁ, ବୁଲା କାମ ଆଙ୍କର କିଛି ନାହିଁ। ଏଠି ନଡ଼ିଆ ଚାଲିଛି ଚଞ୍ଚା। ଏ ନଡ଼ିଆ ତମେ କଣ ଯେ ମାନେ ଜଜ୍? ଦେହ ଭଲ ନାହିଁ, ଖାଲି ରୋଲ, କିଛି ହଉନି ତମର। ଦେଖି ଆସିବ ଗୋଟେ ଦୌଡ଼ିଆ।
ନାଇଁ, ସତରେ ନାଇଁ।
ଦେହ ତ ତାତିନି।
ତାତିନି, ମୁଁ ଏଠି ମାସେ ହେଲା ଡାଙ୍ଗ ହେଲାଣି।
ମା ଏଠି ବଇଛି ହେଲେ ହେଇକି ପୁରା ପାନ ଖାଇବ।
କଣ କହିଲ?
ଆଉ ସବୁ ଚାଲିଛି। ଏଠି ଅଦା ଥୁଆ ହେଇଛି, ଅଦା ହବ ଗ୍ରାଇଣ୍ଡିଙ୍ଗ। ଏଠି ରୁନି ବଇଛି। ଆଲୋ ମୁନି ଲୋ, ମୁନିର କିଛି କାମ ନାହିଁ, ଖାଲି ବସିବ ଖାଇବ। ନା ମୁଁ ଆଇଛି କେତେ କାମ କରିକି। ହେଁ।
ଭାଇନା କାଢି ନାହାନ୍ତି।
ଚୁଡ଼ା ଗ୍ରାଇଣ୍ଡିଙ୍ଗ କର କର କର। ଏ ହନେଇଛ।
କେତେବେଳେ ଭୋଗ ହବ କହୁନା?
ଭୋଗ ଏଇନା ହେଲେ ତମେ ତୁ କରୁନୁ। ଫଳ ଫଳ ପଡ଼ିବ ଟି।
କାଟିବାକୁ କହୁନାହାନ୍ତି, ଭୋଗ ଗଲା ସେ କାଟିନା।
ହଁ। କଣ କରେ, ଖଲି ଧରିକି ଗଲୁ ଭାତ ଖାଇବାକୁ?
ମୁହିଁ ତାହାକୁ ମତେ ପ୍ରସେନେ କହିଲି ଆନନ୍ଦେ, ଏବେ କହିବି ତୋତେ ମୁହିଁ ଯେ ମତ ରୂପେ ଥାଇ ସକଳ ଭୂତେ ବାସ।
ତମେ ଥେଲ ଲାଷ୍ଟକୁ କାଟିବାକୁ। କାଙ୍କଡ଼ କଟା ହଉଛି, ଆଳୁ କଟା ଶୈଳୀ, ଗୋଟେ ପୋଟଳ ଛଣା ଶୈଳୀ ଏତକ। ଟେଙ୍ଗେ ଟେଙ୍ଗେ।
ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ମୁଁ ସର୍ବ ସଂହାରଣେ ଯମ, କଳ୍ପକ ମଧ୍ୟେ ମୁଁ ବାସୁକୀ, ଅନନ୍ତ ନାଗ ମଧ୍ୟେ ଲେଖି। ଏ ମୃଗଙ୍କ ମଧ୍ୟେ ସିଂହ ମୁହିଁ ଆସନେ ସନ୍ନ୍ୟାସୀ ବୋଲାଇ ମାରି ବର୍ଣ୍ଣପତି ତୀର୍ଥଙ୍କ ମଧ୍ୟେ ଭାଗୀରଥି ତଡ଼ାଗ ମଧ୍ୟେ ସିନ୍ଧୁ ମୁହିଁ ଶସ୍ତ୍ରଙ୍କ ମଧ୍ୟେ ଧନୁ ହୋଇ ଧାନୁକି ମଧ୍ୟେ ମହେଶ୍ୱର ପର୍ବତେ ମେରୁ ମହୀଧର ଗହନ ମଧ୍ୟେ ହିମଗିରି ବୃକ୍ଷ ପିପଳ।
ଏ ଯୋ ଗୋଟେ ଅଜାଙ୍କ ଚେୟାର ଦେଇଦେବୁ ଏଠି, ଏଠି ଭିତରୁ ଚେୟାର ଆଣେ। ହଁ, ବର୍ତ୍ତମାନ ସେଠି ଅଛି। ନହେଲେ ଏଠି ବସୁନା। ଆଜ୍ଞା।
ନାଇଁ ନାଇଁ, ଏଥର
2 ଦିନ ଅଛି ଭାଗବତ ପାରାୟଣ, 2000 ଟଙ୍କା କୋଉଠି ହେଇନାହିଁ, ଆଗ ଖର୍ଚ୍ଚ ହେଇଯାଉ।
ଭକତି ତୁଲେ ନାହିଁ ମୋର ପ୍ରଭୁ ହେ ତୁମେ କମଳାକର ମନ୍ତ୍ର ଗାଇନ ପୂଜିବି ଆହେ ହୃଦୟେଶ୍ୱର। ଆସନ ଦେବୀ ଠାକୁରେ ଭଗବତୀ ଆସନ ଦେବ ଋଷି ସଦା କରନ୍ତି ତୁମ ପୟରେ ଧ୍ୟାନ। ଯାହାର ବଳୟ ଲାଗନ୍ତେ କାଠ ହୁଏ ଚନ୍ଦନ, କେଉଁ ଚନ୍ଦନ ମୁଁ ଲଗାଇ ଦେବୀ ବଦନ ଦେବୀ କହୁ ଶୁଭ ଶୋଭନ। ଦୟା ମାଇ ମୋର ହୃଦବି ଆରି ମନ ମୋହନ ଜଳେ ଧୋଇବି ପୟର ଗଏ ତ୍ରିବେଣୀ ଜର ନିଜ ହୃଦ ମଣ୍ଡନ ତୁମ କୁଣ୍ଡଳିନୀ ତୁମକୁ ସଦା କର ଭଞ୍ଜନ। ତବ କୃପା ବଳେ ଜ୍ୟୋତି ହେ ଲଙ୍ଘଇ ଜନ ହୁଏ ବାଚାଳ ବେଦ ପଢ଼େ ବିସ୍ତାରି। ତୁମେ ମୋର ଋଷି ପ୍ରତିମା ବାଞ୍ଛା କଳ୍ପତରୁ ନିରନ୍ତନ ବନ୍ଧୁ ହୋଇଛ ସୃଷ୍ଟି ଆରମ୍ଭ କାଳୁ। କୃପା ସିନ୍ଧୁ ବୋଲି ଜାଣିଛି ମାଗିବି କାହିଁ ପାଇଁ ସିନ୍ଧୁକୁ ବାସ କରିଛି ତୃଷା ମେଣ୍ଟିବା ପାଇଁ। ଏତିକି ପ୍ରାର୍ଥନା ଶ୍ରୀ ଗୁରୁ ସବ ଚରଣେ ପ୍ରଭୁ ମାୟା ମୋହରେ ଏହି ସଂସାର ବଣେ ତ୍ରିଗୁଣ ରହିତ ସଦ୍ଗୁରୁ ଶରଣ ପୁଷ୍ପାଞ୍ଜଳି ଜୀବନ କରୁଛି ସମର୍ପଣ।
बोल प्रेम को श्री प्रभु श्री चैतन्य सीतानाथ अद्वैत श्री राधा रानी की
ଜୟ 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 ଜୟ।
ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଠାକୁର ଗୌରାଙ୍ଗେ।
ହରି ବୋଲ।
ଶାନ୍ତି କରନ୍ତୁ ଗୌରାଙ୍ଗେ।
ହରି ବୋଲ।
ସପରିବାର ମଙ୍ଗଳ
ହରି ବୋଲ। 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 ହରି ବୋଲ।
ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି।
ହଁ।